ଦିନ ପରେ ଯେମିତି ପାହାଡ଼ର ନଜାରା ସେମିତିକା ଲାଗୁଛି। ଲାଷ୍ଟ ଟାଇମ୍ କରିଥିଲି କେବେ? ଚେନ୍ନାଇରୁ ହାଇଦ୍ରାବାଦ ଆସିଥିଲି ଯେବେ ସେତେବେଳେ। ୱାଓ, ବ୍ୟୁଟିଫୁଲ୍ ପ୍ଲେସ୍ ୟାର, ଅଲଗା ଲେଭେଲ୍ ଲାଗୁଛି ୟାର। Hello, welcome back to another new video. ତ କେମିତି ଅଛ ଭାଇମାନେ? ବହୁତ ବଢ଼ିଆ ଥିବ। ତ ମୁଁ ସନି ଭାଇ ଆଣ୍ଡ ଭାଇ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଦେଖିପାରୁଥିବ ଆମର ଗୋଟେ ରାଇଡ଼୍ରେ ମଝିରେ ହିଁ, କାହିଁକିନା ଆଉ ସବୁ ଯେଉଁ ଆସିଲେଣି ଯେତିକି ବାଟ, ତ ସେ ଏରିଆ ସବୁ ନା କଭର୍ କରିସାରିଛି ଗୋଟେ ଗୋଟେ ଭିଡ଼ିଓରେ। ତ ସେଥିଲାଗି ମୁଁ ସେଠି ଦେଖିବାକୁ ଚାହିଁଲିନି ଆଣ୍ଡ ଡାଇରେକ୍ଟଲି ଯେଉଁ ଜାଗା ମୁଁ ଦେଖି ନାହିଁ କେବେ ବି ଆଣ୍ଡ ଦେଖି ନାହିଁ ବି କେବେ ବି, ତ ସେଇ ପଏଣ୍ଟରୁ ଷ୍ଟାର୍ଟ କରିଛି। ଆଣ୍ଡ ଏଠି ଏବେ ପ୍ଲାନ୍ ଆମର ଏମିତି କିଛି, ଏବେ ଯାଉଛୁ ଆମେ ଗୋଟେ ରୁମ୍ ଦେଖିବା ପାଇଁ। ତ ଏବେ ମୁଁ ଯାଉଛି ଗୋଟେ ରୁମ୍ ଦେଖିବା ପାଇଁ, କାହିଁକି ନା ତମକୁ ତ କହିଥିଲି ଅଲରେଡ଼ି ପଛ ହେଲା ବ୍ଲଗ୍ରେ, ଭାଇ ମୋତେ ଗୋଟେ ରୁମ୍ ଦେଖିବାର ଅଛି ଆଣ୍ଡ ବହୁତ ଜଲ୍ଦି ବି ରୁମ୍ ଚେଞ୍ଜ କରିବାର ଅଛି, ତ ସେଥିଲାଗି। ଆଣ୍ଡ ୟାର କ'ଣ ୟାର, ଚଲୋ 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 ଚଲୋ। ବଟ୍ ୟାର ହାଇଦ୍ରାବାଦ ନା ବହୁତ ଲୋକ ହାଇଦ୍ରାବାଦରେ ଭାଇ ହେଲମେଟ୍ ହିଁ ପିନ୍ଧୁନାହାନ୍ତି ୟାର, ୱିଦାଉଟ୍ ହେଲମେଟ୍ରେ ଦେଖ ଇଏ ସିଏ ସେପଟରେ ଇଏ ଦେଖିପାରୁଥିବ, ବହୁତ ଲୋକ ଏପଟରେ ଭାଇ ହେଲମେଟ୍ ହିଁ ପିନ୍ଧୁନାହାନ୍ତି। ଆଣ୍ଡ ୟାର ବହୁତ ଦିନ ପରେ ତମମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବ, ମୁଁ ନା ଗ୍ଲୋଭ୍ସ ପିନ୍ଧିଛି ଆଣ୍ଡ ଗ୍ଲୋଭ୍ସଟା ନା ଭାଇ ବହୁତ ଛୋଟ ହିଁ ହେଉଛି ୟାର, ହାତ ପୁରା ପେନ୍ ହେଇଗଲାଣି, ଏମିତିକା ଅଲଗା ଲେଭେଲରେ ପେନ୍ ହେଇଗଲାଣି। ମୁଁ ଯେତେବେଳେ ଆଣିଥିଲି ନା ସେଇଟା ଗୋଟେ ଅତରାସା ମତରାସା ନେଇ ଆସିଲି, କେଉଁଟା ବଡ଼ କେଉଁଟା ଛୋଟ, ଲିଟରାଲି ମୋର ଆଙ୍ଗୁଳିଟା ନା ଠିକ୍ସେ ସିଧା ବି ହେଉନାହିଁ ୟାର, ସିଧା ଏମିତି ହେଉଛି, ସିଧା କଲାବେଳକୁ ପୁରା ଟାଇଟ୍ ହେଉଛି। ଓ ଭାଇ କେତେ ଲୋକ ବି ଏଠି, ହଏ ହଏ। ଏଟାରେ ଏଇଠି ନା ଟୋଟାଲ୍ ମୋତେ ଯିବାକୁ ପଡ଼ିବ 30 କିଲୋମିଟର ମିନିମମ୍, ଗୋଟେ ଦେଖାଉଛି କି ଦେଢ଼ ଘଣ୍ଟା ଲାଗିବ ଏମିତି ପାଖାପାଖି, କାହିଁକିନା ଫୁଲ୍ ଟ୍ରାଫିକ୍ ସବୁକିଛି ଇଏ କରିକି। ବଟ୍ ଆମେ ଦେଖିବା କେତେ ସମୟ ଭିତରେ ପହଞ୍ଚି ପାରୁଛନ୍ତି। ତ ମୁଁ ବାହାରିଥିଲି 3:30, ତ ଏବେ କେତେଟା ଟାଇମ୍ ହେଇଛି ମୋତେ ଜଣା ନାହିଁ। ଓକେ, ମୋବାଇଲ୍ ବି ପକେଟ୍ରେ, ତ ଦେଖିବା କ'ଣ ଅଛି। କ୍ୟା ହୁଆ ଭାଇ, କିଛି ତ ଗୋଟେ ହେଇଛି। ତା ମୋର ତ ଦେଖିଲା ବେଳକୁ ଲାଗୁଛି ୟାର କିଛି ଗୋଟେ ତ ହେଇଛି, ବଟ୍ ୟାର I don't know କ'ଣ ହେଇଛି। ଏଣ୍ଡ ଦେଖିବା ତ ଟ୍ରାଫିକ୍ ଭଳିଆ। ଏଣ୍ଡ ୟାର ଏଇଟା କୋଉ ଜାଗା ୟାର, ଫାର୍ଷ୍ଟ ଟାଇମ୍ ହିଁ ଆସିଛି ମୁଁ।
ହଁ।
ଓ ଭାଇ, ସ୍କୁଲ ସାୟଦ ଛୁଟି ହେଉଛନ୍ତି ବୋଧେ, I don't know. School କି କଲେଜ କି କ'ଣ ୟାର, I don't know. But school college ତାଙ୍କର ୟୁନିଫର୍ମ କାହିଁ ୟାର? ଏଠି କ'ଣ ଅଛି ବୋଲି ଖାଲି ଏମିତିକା ବୋର୍ଡ଼ ତ ଲେଖା ହେଇଛି କଲେଜ ବଗେରା ଅଛି ବୋଧେ, ସାୟଦ ଏଇଟା କଲେଜଟା ବୋଧେ କି ୟୁନିଭର୍ସିଟି। ଏପଟରେ ବି ଭାଇ ପୁରା ଜଙ୍ଗଲ ଟାଇପ୍ର ଅଛି, ବଟ୍ ତା ଭିତରେ ନା ପୁରା ବଢ଼ିଆ ସୁନ୍ଦର ସଜା ହେଇଛି ୟାର। ରୋଡ଼ଟା ପୁରା କ୍ଲିନ୍ କ୍ଲିନ୍ ମସ୍ତ ଲାଗୁଛି ପୁରା। ଦେଖିପାରୁଛ ସାୟଦ ପିକନିକ୍ ଫିକନିକ୍ କରିବା ଆସନ୍ତି, ଫ୍ୟାମିଲି ସହିତ ବସି ଖାଉଛନ୍ତି। ପିକନିକ୍। ଏଣ୍ଡ ଏଇ ଜାଗା ନା ଭାରି ଜଙ୍ଗଲ ପେ ମଙ୍ଗଲ ହୋ ରହା ହୋଗା ଭଲ ଜଣା ପଡୁଛି। ଭାଇ ସାହାବ, ମାନେ ଏଇଟା ଚଢ଼େଇଙ୍କର ବସା, ଚଢ଼େଇଙ୍କର ବସା ୟୁନିଭର୍ସିଟି ନା ଏଟା। ଭାଇ ସାହେବ, କଲେଜ ଫଲେଜ ଯିବା ପାଇଁ ଦେଖ ତ କୋଉ ଭଳିଆ ସବୁ ପିନ୍ଧିକି ଆସନ୍ତି ୟାର। ୟୁନିଫର୍ମ କାହିଁ ୟାର, ସବୁ ତ ଅଲଗା ଅଲଗା, ମନ ଇଚ୍ଛା ଗୋଟେ ଗୋଟେ ପିନ୍ଧିକି ଆସୁଛନ୍ତି। ଦେଖିପାରୁଥିବ, ଭଲ ବି ହେଇଛି ୟାର, ସୁନ୍ଦର। ଇଞ୍ଜିନିୟରିଂ କଲେଜଟା ଏଇଟା। ବଟ୍ ଇଞ୍ଜିନିୟରିଂ କଲେଜରେ କ'ଣ ୟୁନିଫର୍ମ ନଥାଏ? ଏତେ ବାଟ ତ ପାଠ ପଢ଼ୁନ, ଯଦି କେହି ପଢ଼ିଥିବ ନା ଭାଇ ବତେଇଦେବ ୟାର। ଦେଖ ୟାର, ଏଇଟା ହେଉଛି ସ୍କୁଲ ପିଲା, ତ ଦେଖ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି ପୁରା। ଭାଇ ଇଞ୍ଜିନିୟରିଂ କ'ଣ ତାର କ'ଣ ନାହିଁ? ଭାଇ ଭାଇ।
କୋଉ ପଟେ, କୋଉ ପଟେ, କୋଉ ପଟେ? ଏଇ ହେଉଛି ଦେଖ ସ୍କୁଲ। ଭାଇ ସାହେବ, କେତେ ଛୁଆ ବାହାରିଛନ୍ତି ୟାର ଏକାଥରକେ। ବହୁତ ବଡ଼ ସ୍କୁଲଟେ ବି ଏଣେ। ଭାଇ ସାହାବ, ପୁରା ଅଲଗା ଲେଭେଲ ୟାର। ବଡ଼ ବଡ଼ ବ୍ଲକ୍ ହେଇଯିବ, ତମେ ଦେଖିବ କି ନା, I don't know. ବଢ଼ିଆ ସୁନ୍ଦର ରାସ୍ତା ବି ହେଇଛି, ବଢ଼ିଆ ସୁନ୍ଦର ସ୍କୁଲ, ବଢ଼ିଆ ସୁନ୍ଦର ୟୁନିଭର୍ସିଟି, ଆଉ ବଢ଼ିଆ ସୁନ୍ଦର ଭାଇ ଇଞ୍ଜିନିୟରିଂ କଲେଜ, ବହୁତ ସାରା କଲେଜ ବଗେରା ସେ ଭିତରେ ଥିଲା। ଆଣ୍ଡ ଆହୁରି କ'ଣ କ'ଣ ଲଜିକ୍ ନା କ'ଣ ଏମିତି କ'ଣ ଲେଖା ହେଇଥିଲା, ଠିକ୍ ସେ ପଢ଼ି ନାହିଁ। ତ ସିଏ ବି ସବୁ ଅଛି, ବହୁତ ସୁନ୍ଦର ୟାର। ବଟ୍ ଆମେ ଗଳି କୁଆଡ଼େ ବାହାରିବା ଭାଇ? ସାଇଡ଼୍ तो घुस जाते हैं। ये ଟ୍ରାଫିକ୍ ଫ୍ରାଫିକ୍ କାହିଁ ପଡ଼ୁଛି ୟାର? ଟ୍ରାଫିକ୍ ପଡ଼ିଲା ନା, ଏଇ ଯେଉଁ ଏଇଟା ନା ବହୁତ ଜୋରସେ ବିନ୍ଧୁଛି ଆହୁରି। ଆଣ୍ଡ ମୋର ଏଇଟା ଛୋଟ ବୋଲି ତ ସେଥିପାଇଁ ଦେଖିବା ତ ଏଇଟା କେଉଁଠି ଯାଇ ରହୁଛି। ଏଇଟା ନା ଏଇଠି ରହିବା କଥା ଏଇ ଜାଗାରେ, ତ ସେ ଯାଇ କେଉଁଠି ରହୁଛି? ମାନେ ମୋର ହାତ ହେଉଛି ଏଡ଼ିକିଟେ କ'ଣ ଭାଇ, ବଡ଼ ହାତଟେ ମୋର। ଏଇଟା ଆଣିବା ଟାଇମ୍ରେ ଗୋଟେ ଅତ୍ରେଶ ମତ୍ରେଶ ନେଇ ଆସିବା କଥା, କିଛି ବି ନୁହଁ। ମୋତେ ଏଡ଼ିକି ଆଙ୍ଗୁଳିଟେ ନୁହଁ ୟାର, ଏତେ ଛୋଟ ଆଙ୍ଗୁଳି ନୁହଁ। ଆରେ ୟାର, ଚଲୋ ଭାଇ। କରୁଛୁ ଏବେ ବନ୍ଦ ହେଇଗଲା।
ଏଇଠୁ ସିଆଡ଼ି।
ଓକେ।
ଏଇ ଆଗରୁ।
अबे यार, କାଟି ବି ପାରୁନି ଗୋଟେ। भाई साहब, थोड़ा सा साइड दे दो यार, निकल जाएंगे हम। ସାଇଡ୍ ହିଁ କେହି ଦବାର ନାହିଁ ୟାର। ଦେଖୁଛ ତମେ, କାର୍ ମାନେ ଯିବ ମାନେ ଲେଟ୍ ହବ, ଫିର୍ ବି ସିଏ ରସ୍ କରିକି ଆଗକୁ ବାହାରୁଛନ୍ତି। ଭାଇ, ୟାଙ୍କୁ ସବୁ ପଛରେ ପକେଇ ଯିବାକୁ ପଡ଼ିବ, ନହେଲେ ନା ଆମକୁ ସିଏ ଛାଡ଼ିବେନି ଆଗକୁ। ୱାଓ, ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି ୟାର। ୱାଓ, ବହୁତ ଦିନ ପରେ ୟାର ଏମିତିକା ରାଇଡ୍ ହଉଛି, ଖତରନାକ ପୁରା। ୱାହ, ମସ୍ତ ଲାଗୁଛି ଏରିଆ ଦେଖିବାର ତ ଭାଇ। ବହୁତ ଦିନ ପରେ ଯେମିତି ପାହାଡ଼ର ନଜାରା ସେମିତିକା ଲାଗୁଛି। ଲାଷ୍ଟ ଟାଇମ୍ କରିଥିଲି କେବେ? ଚେନ୍ନାଇରୁ ହାଇଦ୍ରାବାଦ ଆସିଥିଲି ଯେବେ, ସେତେବେଳେ। ୱାଓ, ବ୍ୟୁଟିଫୁଲ୍ ପ୍ଲେସ୍ ୟାର, ଅଲଗା ଲେଭେଲ୍ ଲାଗୁଛି ୟାର। ସେଇଠି ଗୋଟେ ହାଇ ଦେଖ ତ, ବହୁତ ବଡ଼ ଆପାର୍ଟମେଣ୍ଟ ସେଇଟା, ସାଇଡ୍ କମ୍ପାନୀ ଫଗରା ହେଇଥାଏ କି କ'ଣ ହେଇଥାଏ ତାରେ ସାଇଡ଼୍ରେ। ଭାଇ ଭାଇ, କ'ଣ ଲାଗୁଛି ୟାର, ପୁରା ମ୍ୟାପ୍ ଦେଖିଲା ଭଳିଆ ଲାଗୁଛି। ବଢ଼ିଆ ସୁନ୍ଦର ଲାଗୁଛି ସେପଟରୁ ପୁରା ସେ ଏରିଆ। ଆଣ୍ଡ ଏ ଏରିଆରେ କୋଉଠି ନା ଗୋଟେ ଆମର କ'ଣଟା ପାହାଡ଼ ବୋଲି ଗୋଟେ ଜିନିଷ ନାହିଁ। ଓ ଭାଇ, ଆଉ ଗୋଟେ ଜିନିଷ ୟାର, ଟ୍ୟାଙ୍କ ବଣ୍ଡ, ଟ୍ୟାଙ୍କ ବଣ୍ଡ ଦେଖାଉଛି, ଟ୍ୟାଙ୍କ ବଣ୍ଡ, ଟ୍ୟାଙ୍କ ବଣ୍ଡ। ଭାଇ ସାହେବ, ଦେଖିବା ତ, ଏଇ ଯେଉଁ ବିଧାନସଭା ଦେଖାଉଛି, ତାହେଲେ ଟ୍ୟାଙ୍କ ବଣ୍ଡ ଆମେ ଆସି ପହଞ୍ଚୁ। ସେପଟରୁ ବୁଲେଇ ବାଲେଇ ଟ୍ୟାଙ୍କ ବଣ୍ଡ ନେଇକି ଆସି ପହଞ୍ଚିଲା। ତାପରେ ଟ୍ୟାଙ୍କ ବଣ୍ଡ ରୁଟ୍ରୁ ହିଁ ଆଉ କୁଆଡ଼େ ଗୋଟେ ଯିବୁ। ବଟ୍ ୟାର ମସ୍ତ ନଜାରା ୟାର, ପୁରା ଅଲଗା ଲେଭେଲରେ ଲାଗୁଛି। ଦେଖ ୟାର, ପୁରା ଖତରନାକ। ବହୁତ ଦିନ ପରେ ୟାର ଏଭଳିଆ ରାଇଡ୍ ନା ଅଲଗା ଲେଭେଲ। ଏଇଟାରେ ଏଠି ନା କ୍ୟାମେରା ବି ନାହିଁ ୟାର, ତାହେଲେ ତ ଭାଇ ମଜା ପୁରା। କ୍ୟାମେରା ନାହିଁ ଯଦି ମଜା ମଜା ୟାର। ଓନ୍ଲି ୱାନ୍ ଇୟର କୋଉଠି ବି କଟ୍ ବି ନାହିଁ ୟାର। ଏଇ ସେପଟ ସାଇଡ୍ଟା ହିଁ ଟ୍ୟାଙ୍କ ବଣ୍ଡ ମାନେ ଦେଖା ହବ ଆମର ଯେଉଁ କ'ଣଟା ଏଟା?
ଟାଙ୍ଗବନ୍ଧ ନା?
ସେଟା କ'ଣଟା? ଏଇ ଯେଉଁ ପାଣିଟା କ'ଣ ଏଟା?
ଟାଙ୍ଗ।
ନା ନା, ସେଇଟା ଆଉ ଗୋଟେ କ'ଣ କହନ୍ତି, ପାଣିଟା କ'ଣ ଗୋଟେ କହନ୍ତି ବା?
କୋଉଟା?
ପାଣି ଯେଉଁ ଅଛି।
ଟାଙ୍ଗବନ୍ଧ।
ଟ୍ୟାଙ୍କ ବଣ୍ଡ, ଆଉ ଗୋଟେ ବି କ'ଣ କହନ୍ତି? ନା, ଭାଇ, ଏବେ ମୋର ମନେ ପଡ଼ୁନି, ନହେଲେ ତ ମନେ କହିଦେଇଥାନ୍ତି ୟାର। ହଁ, ଟ୍ୟାଙ୍କ ବଣ୍ଡଟା, ବଟ୍ ତାପରେ ବି ଦେଖିପାରୁଥିବ ଭାଇ ବିଧାନସଭା। ହଁ, ହୁସେନ ସାଗର, ହୁସେନ ସାଗର। ତ ଇଏ ହେଉଛି ହୁସେନ ସାଗର, ଟ୍ୟାଙ୍କ ବଣ୍ଡ ଦୁଇଟା। ଏଇ
ଟାଇମ୍ ଲାଗିଥାନ୍ତା।
ଆମେ ବା ସେପଟରୁ ବାହାରିକି ଆଇଲେ ନା, ତ ଲେଟ୍ ହେବନି ଆମକୁ, ତ ସେଥିପାଇଁ ତା ହିସାବରେ ସିଏ ଦେଖେଇଲା। ଭାଇ, ସେଇଠି ହେଉଛି ବିର୍ଲା ମନ୍ଦିର, ଏଇଟା ହେଉଛି ଆମର କ'ଣଟା ଏ ଏରିଆଟା ପୁରା ଟ୍ୟାଙ୍କ ବଣ୍ଡ, ଆଉ ତାପରେ ହୁସେନ ସାଗର। ହୁସେନ ସାଗର ହେଉଛି ଏ ପାଣିଟା, ଆଉ ଇଏ ହେଉଛି ବିଧାନସଭା, ଆଉ ଏଇଟା ହେଉଛି ଗୋଟେ ହୋଟେଲଟା। ମୁଁ ଏଇଟାକୁ ଭାବେ କି ଟ୍ୟାଙ୍କ ବଣ୍ଡ, ସେଇଟା ହେଉଛି ହୁସେନ ସାଗର, ଏଇଟା ବିଧାନସଭା, ଏଇଟା ହେଉଛି ବିର୍ଲା ମନ୍ଦିର। ବଟ୍ କିନ୍ତୁ ଏଇଟା ଗୋଟେ ହୋଟେଲଟା ୟାର। ଭାଇ, ଆମେ ଏଇପଟେ ଯାଉଛୁ, ଯିଏ ଖୋଜିକି କାଟିଦେଲା ନା ତାକୁ ମୁଁ କିଛି ନା ଗୋଟେ ଗିଫ୍ଟ କରିବି। ୱାଓ, ପୁରା ଭ୍ୟୁ ଚେକ୍ କର ୟାର, ପୁରା ଅଲଗା ଲେଭେଲ ଲାଗୁଛି ୟାର। ଭାଇ ସାହାବ, ଏଇଟା ତ ମୁଁ ସର୍ଟରେ ପକେଇବି ୟାର, ଯାହା ବି ହେଇଯାଉ ସର୍ଟରେ ହିଁ ପକେଇବି ବାସ୍। ମୁଁ ନା ଫାଷ୍ଟ ଯେତେବେଳେ ହାଇଦ୍ରାବାଦ ଆସିଥିଲି ତ ପପୁ ଭାଇର ମୋର ନା ସେଇ ରୁଟ୍ରେ ଯାଇଥିଲୁ ବାସ୍ ଥରେ ହିଁ, ଆଉ ତାପରେ ରିଟର୍ନ ଏ ରୁଟ୍ରେ ଆସିନାହୁଁ କି କଭର୍ କରିନାହୁଁ ୟାର। ମସ୍ତ ଲାଗୁଛି ରିଟର୍ନ, ପୁରା ଖତରନାକ ୟାର, ଦେଖିପାରୁଥିବ। ଆଉ ଏପଟ ସାଇଡ଼୍ରେ ବିର୍ଲା ମନ୍ଦିର ରହିଲା, ତ ଏଇ ଦେଖିପାରୁଥିବ ବିର୍ଲା ମନ୍ଦିର ହେଉଛି ଏଠି, ଆଉ ଏଠି ହେଉଛି ତମମାନେ ତ ଅଲରେଡ଼ି ସବୁ କିଛି କହିଦେଲି, ବଟ୍ ଦେଖିଦିଅ ଖାଲି ଭ୍ୟୁ। ହଁ।